ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ସାନହୁଲା ପଞ୍ଚାୟତ ଅନ୍ତର୍ଗତ ତଲେଇପଥର ଅଙ୍ଗନୱାଡ଼ି କର୍ମୀ ବିଜୁଳି ନାୟକଙ୍କୁ ଭାଇ ବାହାଘରର ଯୌତୁକ ନିର୍ଯାତନା ଦାବି କେସ୍ରେ ହଣ୍ଡପା ଥାନା କେସ୍ ନମ୍ବର 114 ଅଣ୍ଡର ସେକ୍ସନ 22ରେ ଗତ 10/5/2022 ତାରିଖରେ ଗିରଫ କରି କୋର୍ଟ ଚାଲାଣ କରିଥିବା ଦେଖାଦେଇଛି। ସରକାର ଗାଇଡଲାଇନ୍ କହେ, ଜଣେ ସରକାରୀ କର୍ମଚାରୀ ଫୌଜଦାରୀ ମାମଲାରେ ଗିରଫ ହେବା ପୂର୍ବରୁ ପ୍ରଥମେ ଚାକିରିରୁ ନିଲମ୍ବିତ ହେବାର ବ୍ୟବସ୍ଥା ରହିଛି। ଏଠାରେ ଆଶ୍ଚର୍ଯ୍ୟର କଥା ଦେଖାଯାଏ, ଅଙ୍ଗନୱାଡ଼ି କର୍ମୀ ଗିରଫ ହେବା ପରେ ତଲେଇ ପଥର ଗ୍ରାମବାସୀମାନେ ଆଠମଲ୍ଲିକ ଶିଶୁ ପ୍ରକଳ୍ପ ଅଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ଶିଶୁ ପ୍ରକଳ୍ପ ଅଧିକାରିଣୀ ତରଙ୍କିନୀ ମିର୍ଦ୍ଧା ପାଲଟା ଜବାବ ରଖି କହିଛନ୍ତି, ତଲେଇପଥର ଅଙ୍ଗନୱାଡ଼ି କର୍ମୀ ବିଜୁଳି ନାୟକ ଦରଖାସ୍ତ ଦେଇ ଛୁଟିରେ ଘରେ ଅଛନ୍ତି।
ହଁ, ସେ ତ ଛୁଟି ନେଇଛି। ହଁ, ଛୁଟି ନେଇଛି, ସେଥିପାଇଁ ସେ ହେଲ୍ପର କାମ କରୁଛି। ଆଉ ନାଇଁ, ଖାଲି କିଏ କହୁଥିଲା ଗୋଟେ ମତେ କଣ ସେ ଯୌତୁକ ନିର୍ଯାତନାରେ କିଏ ଥାନା ବାଲା ଗୋଟେ ମତେ ଫୋନ କରୁଥିଲେ। ଆଉ ମ୍ୟାଡାମ, ତାର ଏମିତି ସେ ତ କହିନାହାନ୍ତି, ମୁଁ କହିଲି ତାର ଆଗର କେସ୍, ସେ ତା ବି ସେ ବିଧବାଟା କି ନାଇଁ, ଆଗରୁ ତାର ପୁରୁଣା କେସ୍ ଯୋଉ ଥିଲା। ବୋଲେ ସେ ମୁଁ ଆଉ ଜାଣିନି ତା ଭାଇର କେସ୍ କହିକିରି।
ଆଚ୍ଛା ଆଚ୍ଛା।
ତାପରେ ସୁପରଭାଇଜର କହୁଥିଲା, ମ୍ୟାଡାମ, ଆଉ ତାକୁ ତା ଭାଇ ପାଇଁ କଣ ସେ ରେଷ୍ଟ କରିକି ନେଇଛନ୍ତି କହିଲା। ତାପରେ ଛୁଟି ଆପ୍ଲିକେସନ ଦେଇଛି ସେ।
ତେବେ ଏଠି ପ୍ରଶ୍ନ ଉଠୁଛି, ଜଣେ ସରକାରୀ କର୍ମଚାରୀ ଛୁଟି ଦରଖାସ୍ତ ଦେଇ ଜେଲରେ ଦିନ କାଟୁଥିବା ବେଳେ ଏକଥା ସିଡିପିଓ ମହାଶୟ କିପରି ଭାବେ ଜାଣିନପାରି ଫୌଜଦାରୀ ମାମଲାରେ ଛନ୍ଦି ହୋଇ ଜେଲ୍ ଭୋଗୁଥିବା ଅଙ୍ଗନୱାଡ଼ି କର୍ମୀକୁ ଘଣ୍ଟ ଘୋଡ଼ାଉଥିବା ଘଟଣା ଅଞ୍ଚଳବାସୀଙ୍କୁ ବିସ୍ମିତ କରିଛି। ଏଣୁକରି ତଳେଇପଥର ଗ୍ରାମବାସୀ ଗଣମାଧ୍ୟମ ଜରିଆରେ ନିବେଦନ କରିଛନ୍ତି ଯେ 10/5/2022 ତାରିଖରେ ଗିରଫ ହେବା ପରେ ଗିରଫଦାରୀଙ୍କଠାରୁ କେତେ ତାରିଖରେ ଛୁଟି ଅଭିଯୋଗ ପତ୍ର ସିଡିପିଓ ମହାଶୟ ଗ୍ରହଣ କରିଛନ୍ତି ଓ ଗ୍ରାମବାସୀଙ୍କୁ ନ ଜଣାଇ ଅଙ୍ଗନୱାଡ଼ି କେନ୍ଦ୍ର ରୋଷେୟା କ୍ଷଣନ୍ତି ସାହୁଙ୍କୁ ଅଙ୍ଗନୱାଡ଼ି କେନ୍ଦ୍ରର ସମସ୍ତ ଦାୟିତ୍ୱ ହସ୍ତାନ୍ତର କରିଥିବା ଘଟଣା ତଥା ବିଜୁଳି ନାୟକ ଚାକିରିରୁ ନିଲମ୍ବିତ ନ ହୋଇ କିପରି ଭାବେ ଗିରଫ ହୋଇ ଜେଲ୍ ଭୋଗୁଛନ୍ତି, ତାହା ତଲେଇପଥର ଗ୍ରାମବାସୀଙ୍କୁ ସନ୍ତୋଷଜନକ ଉତ୍ତର ପ୍ରଦାନ କରିବାକୁ ତଲେଇପଥର ଗ୍ରାମ ସଭାପତି ପ୍ରହ୍ଲାଦ ଭୋଇ ଜଣାଇଛନ୍ତି। ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଅଙ୍ଗନବାଡ଼ି ତ ଆଜ୍ଞା ସବୁ ଠିକ୍ ଠାକ୍ ଚାଲିଥିଲା ଆଗରୁ, କିନ୍ତୁ ତାଙ୍କର ମ୍ୟାରେଜ୍ ପାଇଁ କ'ଣ କ'ଣ ସମସ୍ୟା ହେଲା କେଜାଣି, ସେ ଝିଅ ବର୍ତ୍ତମାନ ଜେଲ୍ ଯାଇଛି ବୋଲି କହୁଛନ୍ତି ସମସ୍ତେ ଆମ ଗାଁର। ଆମେ ଦେଖିଲୁ ବି ସେଦିନ ପୋଲିସରେ ନେଇକିନା ଗଲେ ସକାଳୁ ସେ ମା ଛୁଆ ସମସ୍ତଙ୍କୁ ତିନି ଜଣ। କ'ଣ ହେଇଛି କିଏ ଜାଣିନାହିଁ। ଆମର ତ ସିଡିପିଓକୁ ଜଣେଇଥିଲେ ବୋଲି କହୁଥିଲେ ଆମ ପ୍ରେସିଡେଣ୍ଟ ମହୋଦୟ। ତେଣୁକରି କ'ଣ ହେଇଛି ସେ କୁଆଡ଼େ ଶୁଣିଲେନି ବୋଲି କହିଲେ। ଏ ଆମେ ଆଜ୍ଞା ଜାଣିଛୁ। ଆଉ ଏଇଟା ମାସେ ପରେ ହେବ ବୋଧେ ବନ୍ଦ ଅଛି। ଓ ହେଲ୍ପରଟା ଆସିକିନା ରୋଷେଇବାସ କରୁନା କ'ଣ ଛୁଆକୁ ଦେଉଛି କ'ଣ ଖାଇବା ପାଇଁ। ଆମେ ଚାହୁଁଛୁ ଗୋଟେ ନୂଆ ୱାର୍କର ଯଦି ଏଠି ନିଯୁକ୍ତି କରନ୍ତେ ବୋଲେ ଭଲ ହୁଅନ୍ତା, ଆମେ ଗାଁବାସୀ ଚିରଉପକୃତ ହୁଅନ୍ତୁ। ଆଉ
ଛୁଟିରେ ଅଛନ୍ତି, ଦେହ ଖରାପ।